ଲୁଣିସାହି ଗ୍ରାମର ତ୍ରିନାଥ ନଗରକୁ, ଯିଏକି ଦପାମପୁର ପଞ୍ଚାୟତରେ ଅବସ୍ଥିତ। ଏଠାରେ ଅନେକ କଳାକାର ଅବସ୍ଥିତ, କିନ୍ତୁ ଏହି ଆମେ କଳାକାରମାନଙ୍କର କଳା ଯୋଗୁଁ ଆମେ ଛୋଟ ପିଲାମାନଙ୍କୁ କିଛି ପଚାରିକି ଶୁଣିବା।
ଗର୍ବ ଶୁଣିକି ଆପଣଙ୍କୁ କିପରି ଲାଗୁଛି? ଏ ବାବା ଗୁଡ଼ିକ ଜୟ। ମୁଁ ଆମ ଲୁଣିସାହି ଗ୍ରାମରେ ଆମେ ଯୋଉ ଛୋଟ ଛୋଟ ହେଇଥିଲୁ, ଆମେ ଯାଇଥିଲୁ ଗୋଟେ ବାହାର ଜାଗାକୁ ମାନେ ବୁଲିବାକୁ ଆମ ସାଙ୍ଗସାଥି ହେଇକି। ମୁଁ ଲୋକ ପଚାରିଲେ, ଆପଣଙ୍କର କୋଉ ଗାଁ? ଆମ ଗାଁ ନାମ ହେଉଛି ଲୁଣିସାହି ଗ୍ରାମ। ଆପଣଙ୍କ ଗ୍ରାମ ଯୋଉ ଲୁଣିସାହି ରାମାୟଣ କଥା ଅଛି, ବହୁତ ପ୍ରସିଦ୍ଧ ଲାଗୁଛି।
ଗ୍ରାମରେ କିଛି ଡ୍ରାମା ଶିଖୁଛନ୍ତି, ଏଇଟା ସତ ନା ମିଛ ମୁଁ ଜାଣିବାକୁ ଚାହୁଁଛି।
ହଁ, ଏଇଟା ସତ୍ୟ। ମୋର ଯେଉଁ ବଡ଼ ଭାଇ ଏବଂ ମୋ ଗାଁର ଛୋଟ ବଡ଼ ଭାଇମାନେ ଆଉ ଯେଉଁ ରାମ ନାଟକର ଅଧିବାସୀମାନେ ମିଶିଛନ୍ତି। ଏବେ 14 ସୁଦ୍ଧା ଏବେ ଡ୍ରାମାଟା ହେବ ବୋଲି ମୋର ବଡ଼ ଭାଇମାନେ ସମସ୍ତେ କହିଛନ୍ତି। ଆପଣ ଆସିବେ ଦେଖିବାକୁ।
ଗୁଣ୍ଡିଚା ଦିବସରେ ଆପଣ କିଛି କହିବେ, ଆପଣ କିଛି କହିବେ। ଆଉ ଏତେ ଛୋଟ ବୟସରୁ ଯେ ଆପଣ ଗାଁର କଳାକୃତି ଶୁଣିଛନ୍ତି ଯାହା କହିଲେ, ଆଉ ଆଜି ସମସ୍ତେ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯିବେ, ଆପଣ କିଛି ଗୁଣ୍ଡିଚା ଜଗନ୍ନାଥ ଠାକୁର ବିଷୟରେ କହିବେ। ଆଉ କେମିତି କରୋନା ଦୂର ହୋଇଯାଉ ମହାମାରୀ, ଏବେ ତ ପୁନର୍ବାର ଆହୁରି କରୋନା ଆରମ୍ଭ ହେଲାଣି। ବଲ ସମସ୍ତେ ବୋଲାନ ବାର ହରିବୋଲ, କରୋନା ମୁକ୍ତ ହୋଇଯାଉ। ଏବେ ଟୁଆ ଭାଇଙ୍କ ମୁଖରୁ କିଛି ଶୁଣିବା, ଯିଏକି 12 ବର୍ଷର ପିଲା, ସିଏ ତାଙ୍କ ଦେଶବାସୀ କି ଆହ୍ୱାନ ଦେବେ ଆଉ ଜଗନ୍ନାଥ କିପରି ଗୁଣ୍ଡିଚା ଶ୍ରୀକ୍ଷେତ୍ର ଯାତ୍ରା ହେଉଥିଲେ।
ନମସ୍କାର, ଆଜି ହେଉଛି ଗୁଣ୍ଡିଚା ଦିବସ। ମୁଁ ଏଇ ଗୁଣ୍ଡିଚା ଦିବସରେ ସମାଜକି ଶୁଭେଚ୍ଛା ଜଣାଉଅଛି। ଆଜି ହେଉଛି ପବିତ୍ର ଗୁଣ୍ଡିଚା, ଆପଣ ଯଦି ଏମିତି ହେଲେ ବୁଲିବାକୁ ଯିବେ।
ଲୁଣିସାହିର ଭାଇ ସିଏ କହି ବିଶେଷ କିଛି କହିପାରିଲେନି। ଆଉ ତାଙ୍କ ଗାଁକୁ ଆସିଛୁ, ସିଏ ଏବେ ତାଙ୍କ କ'ଣ ଅସୁବିଧା ଯୋଗୁଁ ଘରକୁ ଗଲେ ହେରି। ଆଉ ଭାଇ, ଆଜି ସତର୍କତା ସହ ସବୁ ଅବଲମ୍ବନ କରନ୍ତୁ। କରୋନା ତ ଆଜି 200 ଜଣ ବାହାରିଛି। ଦେଶବାସୀକି କରୋନା ସତର୍କତା ପାଇଁ ଆମେ ଯେକୌଣସି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଓ ପ୍ରଧାନମନ୍ତ୍ରୀ ଆମର ଅଛନ୍ତି। ସତର୍କତା ସହ ରଥଯାତ୍ରା ଯାଆନ୍ତୁ, ଗହଳିରେ ବିଶେଷ କରି ମାସ୍କ ପିନ୍ଧି ଯାଆନ୍ତୁ। ଆଉ ଚ୍ୟାନେଲ ଏବେ ଏହିପରି ଭିଡ଼ିଓ ଆମର ଚାଲିଥିବ। ଲିପୁ ଭାଇଙ୍କର ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆଉ ବିଶେଷ କରି କିଛି ନହେଲେ ଲାଇକ୍ ଗୋଟେ ନେଇକି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆମେ ଆପଣଙ୍କ ପାଇଁ ପଠାଉଥିବୁ।
ଜୟ ବାବା ଗଡ଼ିଶେଶ୍ୱରୀ।
ବାବା ଜୟ, ବାବା ଗଡ଼ିଶ୍ୱରଙ୍କ ଜୟ। ଗଡ଼ିଶ୍ୱରଙ୍କ ବାବାଙ୍କ ଡୋରି ଯୋଗୁଁ ଏହିପରି ଏହି ଚ୍ୟାନେଲଟା ଲାଗିଥାଉ। ଜୟ ବାବା ଗଡ଼ିଶ୍ୱର କି ଜୟ।